34 ବର୍ଷ ପରେ ଦେଶରେ ନୂଆ ଶିକ୍ଷାନୀତି। ନୂଆ ନ୍ୟାସନାଲ ଏଜୁକେସନ ପଲିସି 2020କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନାଁ ହେଲା ଶିକ୍ଷା ମନ୍ତ୍ରଣାଳୟ। ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ସ୍ୱତନ୍ତ୍ର ନିୟନ୍ତ୍ରଣ ସଂସ୍ଥା। ଆସୁଛି ଅମୋଘ ଅସ୍ତ୍ର। କିଛି ସମୟ ପରେ ହରିୟାଣାର ଅମ୍ବାଲାରେ ପହଞ୍ଚିବ 5 ରାଫେଲ ଯୁଦ୍ଧ ବିମାନ। ସୁରକ୍ଷା ଦୃଷ୍ଟିରୁ ଏୟାରବେସ୍ର 3 କିଲୋମିଟର ପରିଧିରେ 144 ଧାରା। ନୟାଗଡ଼ ରାଜସୁନାଖଳାରେ ରାତି ଅଧରେ ଗର୍ଭବତୀଙ୍କୁ ଫେରାଇ ଦେଲେ ନର୍ସ। କରୋନା ଡରରେ ଫେରାଇ ଦେଇଥିବା ଅଭିଯୋଗ। ବସ୍ଷ୍ଟାଣ୍ଡରେ ପ୍ରସବ କଲେ ମହିଳା। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏ ବର୍ଷ ପାସ୍ ହାର 78.76%। ଗତ ବର୍ଷ ଅପେକ୍ଷା ଏଥର 6.41% ଅଧିକ ଉତ୍ତୀର୍ଣ୍ଣ। ଏବର୍ଷ ମଧ୍ୟ ମାଟ୍ରିକରେ ପୁଅଙ୍କୁ ପଛରେ ପକାଇଲେ ଝିଅ। 678 ସ୍କୁଲରେ ପାସ୍ ହାର 100%। 31ଟି ସ୍କୁଲରେ ଜଣେ ବି ପାସ୍ କରିନାହାନ୍ତି। ଜିଲ୍ଲା ଭାବେ ବରଗଡ଼ 1 ନମ୍ବର। ସମ୍ବଲପୁର ଓ ରେଙ୍ଗାଲି ଏମ୍ଏଲ୍ଏଙ୍କ ବିରୋଧରେ ପୋଲିସ ମାମଲାକୁ ବିଜେପିର ତୀବ୍ର ନିନ୍ଦା। ଉଭୟଙ୍କୁ ପୋଲିସ ଲଗାଇ ତଡ଼ି ଦିଆଯାଇଥିବାର ଅଭିଯୋଗ। କୋଭିଡ ନିୟମ ଉଲ୍ଲଂଘନ ଓ ପୋଲିସ ଧସ୍ତାଧସ୍ତି ଅଭିଯୋଗରେ ଦୁଇ ବିଧାୟକଙ୍କ ନାଁରେ ହୋଇଛି ମାମଲା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। 4 ସପ୍ତାହରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଆଜି କରୋନା ନେଲା 5 ଜୀବନ। 28 ଜିଲ୍ଲାରୁ 1068 କରୋନା ପଜିଟିଭ। ଲୋକାଲ କେସ୍ 406। ଗଞ୍ଜାମରୁ ଆଜି ମଧ୍ୟ ସର୍ବାଧିକ 245। ସେପଟେ ଦେଶରେ 24 ଘଣ୍ଟାରେ 768 ମୃତ୍ୟୁ। ଏବଂ ଜାତିସଂଘ ମହାସଚିବଙ୍କ ପରାମର୍ଶଦାତା ଗ୍ରୁପରେ ଓଡ଼ିଆ ଝିଅ। ଜଳବାୟୁ ସମ୍ପର୍କିତ 7 ଜଣିଆ ଯୁବ ପରାମର୍ଶଦାତା ଗ୍ରୁପରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅର୍ଚ୍ଚନା ସୋରେଙ୍ଗ। ଚାରିଆଡୁ ଶୁଭେଚ୍ଛା।